ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଆଣ୍ଡ ଡିଟିଏଚ୍ ଅପଡେଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସ୍ପୋର୍ଟସ୍ 18 1 HD TV channel at last Airtel digital ଟିଭିରେ ଏଡ୍ ହେଇଯାଇଛି। ଆପଣ ଯଦି ଏୟାରଟେଲ୍ ଡିଜିଟାଲ ଟିଭିର କଷ୍ଟମର, ତାହେଲେ ସ୍ପୋର୍ଟସ୍ 18 1 HD ଚ୍ୟାନେଲକୁ ଏବେ ଆପଣ ଏୟାରଟେଲ୍ ଡିଜିଟାଲ ଟିଭିରେ ଦେଖିପାରିବେ ଚ୍ୟାନେଲ୍ ନମ୍ବର 294ରେ। ହାଲାକି ସ୍ପୋର୍ଟସ୍ 18 1 HD ଏବେ ଏବେ ଏୟାରଟେଲ୍ରେ ଲଞ୍ଚ ହେଇଛି, କିନ୍ତୁ ୟାର ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଫର୍ମାଟ୍ ଯେଉଁ ଚ୍ୟାନେଲ୍ର ଥିଲା, ସେଇଟା ଅଲରେଡ଼ି ଆଗରୁ ଏୟାରଟେଲ୍ ଆଭେଲେବୁଲ୍ ଥିଲା, ଯେଉଁଟାକି ଚ୍ୟାନେଲ୍ ନମ୍ବର 293ରେ ଆଭେଲେବୁଲ୍ ଥିଲା। ଯଦି ଆପଣ ଆପଣଙ୍କ ସ୍କ୍ରିନ୍ରେ ସ୍ପୋର୍ଟସ୍ 18 1 HDକୁ ଦେଖିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ନମ୍ବରକୁ ମିସ୍ କଲ୍ ଦେଇପାରିବେ। ନମ୍ବରଟି ହେଉଛି 9154052294। ମୁଁ ଆଉ ଥରେ ନମ୍ବରଟିକୁ ଆପଣଙ୍କୁ କହିଦେଉଛି, 9154052294। ଏଇ ନମ୍ବରରେ ଆପଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ କଲ୍ କରିପାରିବେ ଆଉ ଡାଇରେକ୍ଟଲି ସ୍ପୋର୍ଟସ୍ 18 1 HDକୁ ଆପଣ ଆକ୍ଟିଭେଟ୍ କରାଇପାରିବେ। ଯଦି ଆପଣ ଜଣେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ କଷ୍ଟମର, ତାହେଲେ ଆପଣଙ୍କୁ ସ୍ପୋର୍ଟସ୍ 18 1 HD କଦାପି ଆପଣଙ୍କୁ ମିଳିବନି, କାହିଁକିନା ଆପଣଙ୍କୁ ସେଟଅପ୍ ବକ୍ସରେ HD channel ଦେଖିବା ପାଇଁ କେପାବିଲିଟି ନାହିଁ। ତ ଆପଣଙ୍କ ପାଖରେ ଯଦି ହାଇ ଡେଫିନେସନ୍ ବକ୍ସ ଅଛି, ଆପଣ ଯଦି କନଫ୍ୟୁଜ୍ ଅଛନ୍ତି କି ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଚ୍ୟାନେଲ୍ ଆକ୍ଟିଭେଟ୍ କରାଇବାର ଅଛି ୟା ଫିର୍ ହାଇ ଡେଫିନେସନ୍ ଚ୍ୟାନେଲ୍ ଆକ୍ଟିଭେଟ୍ କରାଇବାର ଅଛି, ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣ ହାଇ ଡେଫିନେସନ୍ ଚ୍ୟାନେଲ୍କୁ ହିଁ ଆକ୍ଟିଭେଟ୍ କରାନ୍ତୁ। କାହିଁକି? କାରଣ ସ୍ପୋର୍ଟସ୍ 18 1 ଯେଉଁ ନେଟୱାର୍କର ଚ୍ୟାନେଲ୍ ରହୁଛି, ତାର ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଆଉ ହାଇ ଡେଫିନେସନ୍ ଦୁଇଟା ଯାକ ଭର୍ସନ୍ ଚ୍ୟାନେଲ୍ର ପ୍ରାଇସ୍ ସେମ୍ ଅଛି, କୌଣସି ବି ଚେଞ୍ଜେସ୍ ନାହିଁ। ଆପଣଙ୍କୁ ପ୍ରତି ମାସ 12 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍କୁ ବି ଦେଖୁଛନ୍ତି, ଆପଣ 12 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ହାଇ ଡେଫିନେସନ୍କୁ ବି ଦେଖୁଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ହାଇ ଡେଫିନେସନ୍ ସହିତ ଯାଇକି କ୍ଲିୟର ପିକ୍ଚର କ୍ୱାଲିଟି ଆଉ ଏନହାନ୍ସଡ ଅଡ଼ିଓ ବଗେରା ଆପଣ ସବୁକିଛି ନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ବାସ୍ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା, ଏୟାରଟେଲ୍ ଡିଜିଟାଲ ଟିଭି କଷ୍ଟମରମାନଙ୍କ ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଗୋଟେ ପୋଷ୍ଟ କରେଇଥିଲି, ତାପରେ ମୋ ପାଖକୁ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ହାଲାକି କମେଣ୍ଟ ମୁଁ ଶୋ କରାଉନି, କିନ୍ତୁ ମୋ ପାଖକୁ ଫିର୍ ବି ବହୁତ କମେଣ୍ଟ ଆସିଥିଲା କି ଆପଣଙ୍କର ସ୍ପୋର୍ଟସ୍ 18 1 HD ଯେଉଁ ଚ୍ୟାନେଲ୍ ନମ୍ବରର ଆମର ଯେଉଁ ସ୍ପେସିଫିକ୍ ପେଜ୍ ରହୁଛି, ସେ ପେଜ୍ରେ ମୁଁ 294 ଅଲରେଡ଼ି ଆଗରୁ ମେନସନ୍ କରିଦେଇଥିଲି। କିନ୍ତୁ କିଛି ଲୋକ ମୋତେ ପଚାରିଥିଲେ କି ଏ ତ ଅଲରେଡ଼ି ଆସୁନାହିଁ ମୋର 294ରେ, କ'ଣ ପାଇଁ ଆସୁନି? ତ ଏୟାରଟେଲ୍ ଡିଜିଟାଲ ଟିଭି ଆକ୍ଚୁଆଲି ଆକୁ ଟେଷ୍ଟ ମୋଡ଼୍ରେ ରଖିଥିଲା। ତ ଏବେ ଏଇଟା ସକ୍ସେସଫୁଲି ଲାଇଭ୍ ହେଇଯାଇଛି ଏୟାରଟେଲ୍ ଡିଜିଟାଲ ଟିଭିରେ। ତ ଏବେଠୁ ଆପଣ ସ୍ପୋର୍ଟସ୍ 18 1 HD channel Airtel digital ଟିଭିରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲା, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଆହୁରି ବି ଭଲ ଭଲ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।